3 ଦିନ ଆମେ ତାହାକୁ ଟାଇମ୍ ଦେବା ଲାଗି ଚାହୁଁଛୁ। 3 ଦିନ ଭିତରେ ଯଦି ସେମାନେ ପୂରଣ ନାଇଁ କରବେ ଏଇ ସବୁ, ଆମେ 4 ନମ୍ବର ଦିନ ଯାଇକିରି ମେନ୍ ରୋଡରେ ସମସ୍ତେ ଯାଇକିରି ର୍ୟାଲି କରିକିରି ରାସ୍ତା ଛେକି କରି ତାର ମାନେ କାହାକେ ବି ଯାଇ ଆସି ନାଇଁ ଦଉ।
ରିଙ୍କି ମେହେର ଯାହା କହିଲା ସେଥିର୍ଲାଗି ଆମେ ପଡ଼ାବାସୀ ସମସ୍ତେ ସହମତ ହଉଁ। ଆଉ ଯଦି 3 ଦିନ ଭିତରେ ଆମର ଇ ଦାବି ପୂରଣ ନାଇଁ ହେଲା ବେଲେ ସେଥିର୍ଲାଗି ମ୍ୟୁନିସିପାଲିଟି ପୌର ପରିଷଦ ଦାୟୀ ହେ।
ଟ୍ରେନଟେ ମ୍ୟୁନିସିପାଲିଟି ସାଇଡରେ କାମ ଏତିକି ନି ହୁଏ। ମୁଇଁ କାଲି ପରଦିନ କଥା କହୁଛେ, ପରଦିନ ମୁଢ଼ି ମିଲରେ କାର ରଖିଲି, ମୋର ଗାଡ଼ି ଥାଇକରି ଅଲଗା ଲୋକ ଗୋଟେ ଭଡ଼ା ମଗାଲି। ପରଦିନ କଥା କହୁଛେ, ରିପୋର୍ଟ ଦେଖବା ବେଲେ ମେଡି ମୁଣ୍ଡା ରିପୋର୍ଟ ଦେଖି ପକ। ମୁଢ଼ି ମିଲରେ ଗାଡ଼ି ରଖିଲି, ଆଇନୁ ସ୍କୁଟି ବାହାରି
ଦୁଇ ତିନି ଲୋକ ବସିଛନ୍ କହିଲେ ବେଲେ ରଖିକି ଦଉ ବୋଲୁଛନ୍।
ଯେତେ ଦିନ ତମେ କାଉନସିଲର ହେଲ, ଆମର ବେହେରା ଟିକରା କାଣା କଲ ନା ଟିକେ କହ ପହଲା।
ବେହେରାଟି ଅଙ୍ଗନବାଡ଼ି ସେଣ୍ଟର ତାମାନେ ଇ ମାସେ ଭିତରେ ତାମାନେ 3000 ଟଙ୍କା ଇଏ ହେଇଥିଲା ଯେ ତାମାନେ ସେ ତଳ କରାହେଇଛି, ତାମାନେ ନାଲି ହେଲା, ରୋଡ ହେଲା, ହେଟା କେନ୍ତା
ନାଲି କେନ୍ କେ ହେଇଛି? କେନ୍ କେ ନାଲି ହେଇଛି? ହେ ପଛଡ଼କେ ଖାଲି ନାଲି ହେଇଛି, ବାକି ନାଲି କିଏ କରବା ଏଟା?
ନା? ଆମେ ଲେଖିକି ଦେଇଛୁ, ସେଟା ତ ହେବା ନାଇଁ।
ନାଇଁ, ଲେଖିକିରି ଦେଇଛୁ ବୋଲେ ନାଇଁ ହୁଏ। ବନ୍ଧେଇ ତ ନାଇଁ ହେବାର ପହେଲା କେବେ।
ବନ୍ଧେଇ କେନ୍ତା ନା ଆସବା ଆସୁଛି ସବୁଦିନ ଆସୁଛି।
କେନ୍ତା ବନ୍ଧେଇ? ବନ୍ଧେଇ
ପଛାଡ଼ର ପାନ୍ କେନ୍ତା କରବ? ପଛାଡ଼ ପାନ୍ ଆସିବେ ଯେ ଚେୟାରମ୍ୟାନ ହେଲେ
ହ୍ୟାଲୋ।
ଯେନ୍ତା ହେଲେ ବି
ପଇସା ଦେବ ନା ବନ୍ଧାବ?
ସେ କହିସି ବୋଲେ ମତେ ନାଇଁ କହ ଆଗରୁ।
ପଇସା ଦେମୁ ଚାଲ ବୋଲସୁ। ଆମେ ହେ କଥା ବି କହିସୁଁ, ପଇସା ଦେମୁ ଚାଲ ବୋଲସୁ, କିନ୍ତୁ କେବେ ବନ୍ଧେଇ ନା।
ହେ କଥା ମତେ କହିକି ତାହେଲେ ପଇସା ଦେବେ ବୋଲେ ମୋର ଇନେ ଯେନ୍ ଅଛେ ଝାଡ଼ବାଲି ତାକେ ମିଟିଂ ଲଗେଇ ଥୋଡ଼ା
ଆମେ ବନ୍ଧେଇ ମାନେ ଯେନ୍ ମାସେ
ହେ କଥା ତ। ଆର ଆମର ଇ ସାଇଡ୍ ନାଲି କେବେ ହେବା?
ଆମର ନାଲି ରେ ଦେଖେଇଦେମି, ଆମର ଘର ଛାଡ଼ି ଦିଛ ସମସ୍ତେ।
ଆମର ନାଲି କେବେ ହେବା? ଆମର ପାନ୍ କେନକେ ଯିବା?
ଶୁଣ,
ଶୁଣ, କାଲି ମତେ ଚେୟାରମ୍ୟାନ ପରେ ଆଉଛେ କାଲି ସିଓ ଫୋନ କରିଛନ୍ ବେହେରାଟିକରାର ଗୁଟେ ଆଉ ତାମାନେ ପିଏଚଡି ପଡ଼ାର ଗୁଟେ, ତାମାନେ ଏସଏଚଜି ମା ମାନଙ୍କୁ ଦେଉନ୍ ଯେ ତାମାନେ ଗର୍ଭବତୀ ମା ବିକଳାଙ୍ଗ ଛୁଆ ମାନଙ୍କୁ ତାମାନେ ଖାଦ୍ୟ ବଣ୍ଟନ। ବୋଲେ ମୁଇଁ କାଲି ରାତି ଫୋନ କରିଛେ 8 ବଜେ।
ଛାଡୁ ନାଇଁ ନା
8 ବଜେ, 8 ବଜେ ଏସଏଚଜି ଗୁଟେ
ଆମର ଦାବି
ଏସଏଚଜି କିଏ ପ୍ରେସିଡେଣ୍ଟ? ନାଇଁ, ତାହେଲେ ଗୁଟେ ଗୁଟେ କାମ ମାନେ ଦଉଛନ୍। ଦେଖ, ଗୁଟେ ଗୁଟେ କରିତେ ହେବା, ଏକାସାଥେ ସବୁ ହକଲେ ହେବା।
ପହଲା ଗୋଟେ କଥା ମତେ ବତ, ଏଇ ଯେନ୍ ନାଲିଟେ ବନାଲେ, ଇନୁ କେତେଟା ଘର ଇନୁ ମାନେ ଉପକାରୀ ହେଲେ ବତ ତ। ଯେନ୍ ସାଇଡ ରେ ଘର ନାଇନ, ବେଶୀ ଲୋକ ନାଇନ, ସେ ସାଇଡ କେ ନାଲି ବନାଲେ। ଯେନ୍ ସାଇଡ କେ ଦୁନିଆ ଭରର ଘର ଅଛି, ସେ ସାଇଡ କେ ନାଲି ନାଇନ।
ନାଲି ବି କିଛି କାମ ନାଇଁ, ନାଲି ପାନି କାହିଁ ଯିବା?
ଏଇ ସାଇଡ କେ ସବୁ ଘର ଅଛି, ଏଇ ସାଇଡ ରେ ନାଲି ହେଲା, ଏଇ ସାଇଡ ରେ ନାଲି ହେଲା।
ନା,
ନାଲି ପାନି କିଛି
ନାଇଁ, ଗୋଟେ ସାଇଡ୍ ଅଛି।
ତ ଯେନ୍ ସାଇଡ ରେ ଲୋକର ଘର ଥିବା ସେ ସାଇଡ କରବ କି ଯେନ୍ ସାଇଡ ରେ ଲୋକର ଘର ନାଇନ ନାଲି କରବ?
ତଳଟା ବି ଆସିଥିଲେ ସେମାନେ ମନା କଲେ।
ଇନୁ ଆମେ ଏତ୍କି ଲୋକ କେନ୍ତା କରମୁ? ଇନୁ ଏତ୍କି ନାଲି ନାଇନ, କେନ୍ତା କରମୁ? ଇନୁ ଏତ୍କି ନାଲି ନାଇନ, କେନ୍ତା କରମୁ?
ଦିଆ ହେଇଛେ ଗୁଟେ ଗୁଟେ। ରାତି ଫୋନ କରେଇଛନ୍ ସିଓ ବେଲେ ଗୁଟେ ଗୁଟେ କାମ ଦିଆ ହେଇଛେ ତାମାନେ ନଦିଆ ଏସଏଚଜି ଆଉ ସେ ପ୍ରିୟଙ୍କା ପଡ଼ାର ଗୁଟେ ଦିଆ ହେଇଛେ।
ଶୁଣ ତ, ନାଲି କେବେ ବନାଏ ପଚର, ଡମ୍ପିଂ ୟାର୍ଡ ବନ୍ଦ ହବା କି ନା କହ? ଡମ୍ପିଂ ୟାର୍ଡ ବନ୍ଦ ହବା କି ନା? କେବେ ବନ୍ଦ ହବା ନାଇଁ? ଆମକୁ ବେହେରାଟିକରାରେ ଡମ୍ପିଂ ୟାର୍ଡ ସବୁଦିନ ଲାଗି ବନ୍ଦ ଦରକାର। ଆଉ ବର୍ତ୍ତମାନ ଯେତିକି ଜାଗା ନାଲି ନାଇନ, ସବୁ ଜାଗାରେ ଆମକୁ ନାଲି କନେକ୍ସନ ଦରକାର।
ଆମକୁ ଦରକାର ନାହିଁ। ନାଇଁ ତ ମୁଇଁ ନିଜେ ପର୍ସନାଲି ଆନାଉନ୍ସ କରୁଛେ ସାମ୍ନାରେ, କାଲି ଇନୁ ମ୍ୟୁନିସିପାଲିଟି ଗାଡ଼ି ମୁଇଁ ଠିଆ ହେଇକି ଠେକମି, କେନ୍ସି ମ୍ୟୁନିସିପାଲିଟି ଗାଡ଼ି ମୁଇଁ ଡମ୍ପିଂ ୟାର୍ଡ କେ ଯାଇ ଯାଇ ନାଇଁ ଦିଏ।
ନାଇଁ ଯିବାର, ନାଇଁ ଯିବାର, ଏହା ବିଲକୁଲ ନାଇଁ ଯିବାର।
ଠିକ ଅଛି, ରୋଡ ବନଲା ପରେ ତ ଯିବା। ହଁ, ବୋଲେ ଇମିଡିଏଟ କ୍ଲିନ କରେ ବୋଲ ଏଟା।
ବନ୍ଦ କରାଯାଉ ଏଟା।
ଯଦି ମ୍ୟୁନିସିପାଲିଟି ଡମ୍ପିଂ ୟାର୍ଡ ବନ୍ଦ ନାଇଁ କରବେ ବୋଲେ ଆମେ କି ଇମିଡିଏଟ କହୁଛୁ। ହେନ୍ତା ହେଲେ କାଁ କରିବେ?
ଜାନବେ ମାନେ ଜାନବେ
ଆମେ ଚାହୁଁଛୁ ସବୁଦିନ ଲାଗି ବନ୍ଦ ହଉ।
ପୁରା ପରମାନେଣ୍ଟ ଏଟା ବନ୍ଦ ହବାର କଥା ଆମର ଡମ୍ପିଂ ୟାର୍ଡ ଇନୁ ପୁରା ବନ୍ଦ। ପହଲା କଥା, କେନ୍ସି ପଡ଼ା ଭିତରେ ଡମ୍ପିଂ ୟାର୍ଡ ନାଇଁ ବନବାର କଥା। କାଁ କରି ବନଲା ଇନୁ ଡମ୍ପିଂ ୟାର୍ଡ? ଆମେ ଏତ୍କି ବିରୋଧ କଲା ପରେ ବି।
ହଁ, ପହଲା ସେଟା କାଟିକି ଦେଲା କି କାଇଁ?
ପୁରା ମନା କରିଛୁ, ପଡ଼ା ଯାକର ମନା କରିଛୁ।
ଏ କାକା, ଏ କାକା, କାକା।
ପଡ଼ା ଯାକର ମନା କରିଛୁ।
ଏ କାକା।
କଲେକ୍ଟର ଅଫିସ ଯାଇଛନ୍।
ସେ ଭିଡ଼ିଓ ଦେଖ, ସେ ଭିଡ଼ିଓ ଦେଖ, ବାହାର କର।
କଲେକ୍ଟର ଅଫିସ ଯାଇଛୁ ବ୍ୟାନର ଧରିକିରି।
ତୁମେ ଯେତେବେଲେ ଇନ ବନ୍ଦ କରବାର ଲାଗି କହିଲ, ହଁ, ସମସ୍ତେ ବାହାରିଲେ କାଁ?
ସମସ୍ତେ ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଫଟୋ ବି ଅଛି। ଆଉ ଦେଖ।
କଲେକ୍ଟର ଅଫିସ ଯାଇଥିଲେ ପୁରା ର୍ୟାଲି କରିକିରି।
ତ ବନ୍ଦ କରବାର କେତେ ଲୋକ ବାହାରି, ଫିର ବି ତ ବନ୍ଦ ନାଇଁ ହେଲା କେନ୍।
ନା, ଏଇ ଯେନ୍ ଭିତରେ ବାହାରିଲେ।
ହଁ, ଏ ଟାଇମରେ
ଆମେ ହେ ଜାଗା ଖୁଲି ନା ଦଉ।
ସବୁ ତ ହେତ୍କି ସବେ ଥିଲୁ ଏ ଟାଇମରେ। ବିଲକୁଲ ମ୍ୟୁନିସିପାଲିଟି ମାନେ କହିଲେ କି ହରି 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 କିଛି ନାହିଁ ବୋଲେ, କିଛି ନାହିଁ ବୋଲେ।
ଓ ପଇସା।
ନା ହୁଏ ବୋଇଲେ, ସ୍ମେଲ ଫେଲ କିଛି ନା ହୁଏ ବୋଇଲେ।
ବୋଲେ ସେମାନେ ବିଲ୍ଡିଂ ସବୁ ସମସ୍ୟା।
କିଛି ନା ହୁଏ ବୋଇଲେ, ଇହାଦେ ଦୁନିଆ ଭର ସ୍ମେଲ ହଉଛେ।
କିଛି ନାହିଁ କହିଲେ ସେମାନେ ଜାଣା ନିଜେ କହିଲେ କିଛି ନାହିଁ ବୋଲିକିରି। କେନ୍ତା ନିଜେ କହିଲେ କିଛି ନାହିଁ।
ଆରେ, ଏମାନେ ଏଗେନ୍ଷ୍ଟ ଲାଗିଥିଲେ।
ତମେ ସେ ଟାଇମରେ କେତେ ଥର ଯାଇଥିଲ ଟିକେ କହ ସାମ୍ନାରେ ଇହାଦେ।
କହିଲି ଭିଡ଼ିଓ ଅଛି।
ଇଆଡ଼େ କହ, ଇଆଡ଼େ କହ, ଦେଖେ ଦେଖ, କେତେ ଥର ଯାଇଥିଲ ତମେ ମ୍ୟୁନିସିପାଲିଟି ଅଫିସ ଆଉ କଲେକ୍ଟର କେତେ ଥର ଯାଇଥିଲ?
ଆମେ ଅନେକ ଥର ଯାଇଛୁ, ଦୁଇ ଥର ତାର ମାନେ ଯାଇଛୁ। କେତେ ମେ ପିଲା ଧରିକି।
ମ୍ୟୁନିସିପାଲିଟି କେ ଗଲେ ହେଲେ ଶୁଣୁଛେ, ନାଇଁ ଶୁଣବା।
ନାଇଁ ଶୁଣବାର ସେ।
ଯେତେବେଳେ ଏମାନେ ବାହାରିଲେ, ସମସ୍ତେ ବାହାରି ସେ ବନ୍ଦ ହେଇଯାଇତା କି?
ସମସ୍ତେ ବାହାରିକିରି କହିଛନ୍ ବିଲକୁଲ।
କେତେ ଥର ଯାଇଛୁ ରେ ବାବୁ, ଥରେ
ଯେ ଇହାଦେ
ମିଡିଆରେ କହିଲେ ଇହାଦେ ପୁରା ଆମେ ବନ୍ଦ କରମୁ। ଆମେ ତାଲା ଦେମୁ।
ନର୍ମାଲ ହଉ ପୁରା ସବୁ।
କହିଲି ଯେ ଯାଇଥିଲୁ ବୋଲିକିରି ଏଟା ଭିଡ଼ିଓ ଅଛି, ଭିଡ଼ିଓ ଦେଖ।
ହେଟା କିନି ଆମେ ଆର୍ ଖୋଲି ନାଇଁ ଦଉ, ପୁରା ବନ୍ଦ କରମୁ। ମ୍ୟୁନିସିପାଲିଟି ଗାଡ଼ି ଆସି ନାଇଁ ଦଉ, ପୁରା ବନ୍ଦ କରମୁ।
ସବୁଦିନ
ଆମେ ଆମର ବେହେରା କଲବ ବନାମୁ, ବିହା ବରବନ ସବୁ ହେବା। ଆଜି ତାଲା ମାରମୁ, ଇହାଦେ ତାଲା ମାରମୁ, ବର୍ତ୍ତମାନ ତାଲା ମାରମୁ।
ଆଉ ହେ ନାଲି ଯେନ୍ତା
ନାଲି ଦେଖବା ଚାଲ, ସେ ନାଲି ଦେଖବା ଚାଲ, ଆର୍ ଆମର ଇ ସାଇଡରେ ନାଲି ହଉ।
ଘର ଦେଖବ ଚାଲ, କେତେ ପାନି ଭରିଛେ।
ଚଢା ହେଇଛି ପୁରା ସବୁ।
ନାଲି ବି ଇମିଡିଏଟ ବନ୍ଦ କରାଯାଉ କିମ୍ବା ନାଲି କେ ଅଲଗା ଜାଗା କେ ସିଫ୍ଟିଂ କରାଯାଉ, ତାର ରାସ୍ତା ଅଲଗା କେ ସିଫ୍ଟିଂ କରୁନ୍।
ନହେଲେ ଆମେ ଟ୍ରାକ୍ଟରରେ ନେମୁ, ମାଟ ନେମୁ ଆର୍ କାଟମୁ।
ନାଁ ମେନସନ କରି କର ଯେ ଖରାପ ପଡ଼ା ନାଲିଟା ହେଇଛି, ସେଟା ବନ୍ଦ କରାଯାଉ।
ଟ୍ରାକ୍ଟରରେ।
ଖର୍ରାପଡ଼ା ବାଟୁ ଯେ ନାଲିଟା ହେଇଛେ,
4 ନମ୍ବର।
ମିନିଟେ।
4 ନମ୍ବର ୱାର୍ଡ।
4 ନମ୍ବର ୱାର୍ଡର ଯେନ୍ ନାଲି ହେଇଛେ ଖର୍ରାପଡ଼ା ବାଟୁ, ବରଗଡ଼ର ପୁରା ତଲିପଡ଼ର ଟୋଟାଲ ପେନ୍ ସେ ବାଟୁ ଆଉଛେ। 4 ନମ୍ବର ୱାର୍ଡର ପେନ୍ ଆସିକି ଆମର 2 ନମ୍ବର ୱାର୍ଡରେ କାହିଁକି ରହିବା? ଆମର ଘର ତଲ ମାନକେ କାହିଁକି ରହିବା? ସେନୁ ଆମର ଘର ମାନକେ ମଶା ହେବେ, ଆମେ ରହି ନା ପାରୁ ଇନୁ।
ପଦମ ଫୁଲ ଫୁଟୁ।
ଯେତେବେଲେ ଆମେ କହିଗଲୁ, ଆମକୁ କାଁ ପଦମ ଫୁଲ ଫୁଟାମୁ ହେନୁ, ପଦମ ଫୁଲ ଚାଷ କରମୁ ଆମେ, ପେନ୍ ଯେନୁ ଜମା ହେଲେ ପଦମ ଫୁଲ ଚାଷ କରମୁ। ଇହାଦେ ଡେଙ୍ଗୁ ମଶାରେ ଯୁଡ଼େ ଛୁଆକେ ଇଏ ହେଲାନ, ଡେଙ୍ଗୁ ଚାପଲାନ। ଶଙ୍ଖ କାହିଁକି ଫୁଟାଲୁ? ଯଦି ଆମେ ପଦମ ଫୁଲ ଚାଷ କରୁଥିଲୁ, ଶଙ୍ଖ କାହିଁକି 2 ନମ୍ବର ୱାର୍ଡରେ ଫୁଟାଲୁ ଆମେ?
ସବୁ ଖର୍ଚ୍ଚ ଦଉ, ହେ ଟୁକେଲ କେ ଆମର ଡେଙ୍ଗୁ ମଶା ଚାପିଛେ, 6 ମାସ ହେଲା ଭଲ ନା ହେବାର। ଦେଖ, ସବୁ ଖର୍ଚ୍ଚ ଦଉ ଇହାଦେ।
ମ୍ୟୁନିସିପାଲିଟି ଏଠି ସବୁ ଖର୍ଚ୍ଚ ଦେବା କାଁ? ଆମେ ବେଲ ବୁଲଲେ ନିଜର ଘର ବାଟେ ଆମେ ଠିଆ ହେଇ ନା ପାରାର ମଶା ଲାଗି, ଏତ୍କି ମଶା ହଉଛନ୍।
ନା ଆମର ଇନୁ କ୍ଲବଟେ ଅଛେ, ନା ଆମର ଇନୁ ମନ୍ଦିରଟେ ଅଛେ। ଯେତେ ପଇସା ମାଗଲା ନା ଦଉ ଆମକୁ। ଇହାଦେ କ୍ଲବ ବନାବାଲି 5 ଲାଖ ଦଉ ଆରୁ ମନ୍ଦିର ବନାବାଲି 5 ଲାଖ ଦଉ।
କ୍ଲବ ବନେଇଦେମି,
ଖାଲି ଭୋଟ ହେଲେ ଖାଲି କହି ଆସନ୍, ଭୋଟ ମାଗି ଆସନ୍, ଇଟା କରମୁ, ସେଟା କରମୁ ବୋଲି। ଭୋଟ ସରିଗଲେ।
କେବେ ବନାବ କ୍ଲବ ବୋଲୁଛୁ?
କ୍ଲବ ବନାବ,
ଆମେ ଜାଗା ଦଉଛୁ, ମ୍ୟୁନିସିପାଲିଟି ଜାଗା ଅଛି, ଇମିଡିଏଟ ଆମକୁ ଫଣ୍ଡ ଦରକାର।
ଫଣ୍ଡ ଦିଆହବ।
କ୍ଲବ ଲାଗି ଫଣ୍ଡ ଦରକାର, ମନ୍ଦିର ଲାଗି 5 ଲାଖ ଦରକାର।
ହେଲା ତ।
ମନ୍ଦିର ଲାଗି 5 ଲାଖ।
କେବେ ପଇସା ଦେବୁ କହ, କେବେ ପଇସା?
କାଲି ଷ୍ଟାର୍ଟ କର, କାଲି ଆମେ ଜାଗା ଠିଆ କରିଦେବୁ। ଆମେ କାଲି ଜାଗା
କଥା
ଜାଗା ଥୁଆ ହେଇଛେ, କାଲି ଜାଗା ଦେବୁ ଆମେ।
ହେଲା।
ମ୍ୟୁନିସିପାଲିଟି ମହିଳା ସମିତି।
ପହଲା 5 ଲାଖ ଟଙ୍କା ଦିଆହବ ତ? ପହଲା 5 ଲାଖ ଟଙ୍କା ଦିଆହବ ତ? ଷ୍ଟାର୍ଟ କରବ ତ?
5 ଲାଖ ଟଙ୍କା କ୍ଲବ ଲାଗି, 5 ଲାଖ ଟଙ୍କା ମନ୍ଦିର ଲାଗି, ଦୁଇ ଲାଗି ଦରକାର।
ପହଲା 5 ଲାଖ ଟଙ୍କା ଆଣନ୍ତୁ।
କଥା ଲାଗି ଦଉଛନ୍।
ହନୁମାନ ତାରପରେ ସବୁ ହେବା ତକ ସବୁ ପଇସା ଦେବି।
ଚୁପ୍ ପଡୁ, କଥା ଲାଗି ଦଉଛନ୍।
ହଁ, ହେଲା, ହଁ, ହବ।
ତାରପରେ ଆମର ଭୋଟ ଯଦି ଶଙ୍ଖକ ନାଇଁ ଦେବୁ ତ ଆମର ଗାଲେ ପିଟବ।
5 ଲାଖ ଟଙ୍କା ତମେ
ଆରେ ଏଟା ବନ୍ଦ କର।
ବନ୍ଧା ହେଲା।
ଆମର
ହେଲା ବନ୍ଧା, ଏ ବନ୍ଧା, ତୁମେ ବୁଝିମା।
ଠିକ ଅଛି।
ଯେ ରତ ବାବୁ, ହେ ନାଲି ହେତ୍କି ଦୂର ହେଲା, ଏତ୍କି ଦୂର ଚିନ୍ତା ନାଇଁ ଆସେ। ହେ ନାଲି, ଆମେ ନାଲି ଟିକେ
ହେଟା ବି କହମା, କେତେ ଦୂର ହେବାର କଥା?
ଏଟା ବି ନାଲି ଆମକୁ ପୁରା ସାଇଡ ଦରକାର, ଏ ସାଇଡ ଆମକୁ ପୁରା ନାଲି ଦରକାର। ୟା ତ ଏଇ ମୁଳୁ ଷ୍ଟାର୍ଟ କରିକି ସେ ମୁଳୁ ମିଶ। ଏନୁ ନେଇକରି ନା ଏନୁ ମିଶ।
ନାଲି ବି ହର ନାଲି ବି ବିଲକୁଲ ନାଲି ବନ୍ଦ ହେଇଯାଇଛି। ବିଲକୁଲ ନାଲି ନାଇଁ। ପୁରା ପୁରା
ମୁଳୁ ଷ୍ଟାର୍ଟ କରିକି ହେନୁ ମିଶ, ନାଲି ଆମକୁ ଦରକାର ଅଛି। ଏ ସାଇଡ।
ଏଇଟା ଇହାଦେ ଯାହାର ଜାଗା ପାଖେ ଅଛେ, ମ୍ୟୁନିସିପାଲିଟି ଜାଗା ସେ ଆବରି ଦଉଛେ ସବୁ। ହେତ୍କି ଜାଗା ଅଛି, ଆମକୁ ମହିଳା ସମିତି ଦିଅ।
ଜାଗା
ଜାଗା ଦରକାର।
ଟାଇମ୍ ଦେଇକି ଆସିବେ।
ଦେଖ, ଶୁଣ, ଏଇ ବେଲା ଶୁଣ।
ନାଇଁ ଲାଗେ ଟେବୁଲ ଟୁବୁଲା। ଆପଣମାନଙ୍କର ପ୍ରୋବ୍ଲେମ ମାନେ ଟିକେ କହୁନ୍, କାଣା ହେଲା ଯେ ଆପଣ ମାନେ ବସିଛନ୍, କାଣା ହେଲା ଏଇଟା ମାନେ ଟିକେ କହୁନ୍। କାଣା ହେଲା ଯେ ବସିଛନ୍ ଆପଣ?
ସାର୍ ଅଛନ୍, ସାର୍ ଅଛନ୍ ଏମିତି। ଇନୁ ଯେନ୍ ଏଇଟା ଯେନ୍ ବନା ହଉଥିଲା, କମ୍ପ୍ଲେନ କରାହେଇଥିଲା। ଆପଣ ତ ଆସିଥିଲେ ମ୍ୟାଡାମ ମାନଙ୍କ ସାଙ୍ଗେ, କହିଲୁ ସାର୍ ଇନୁ ବନବା, ଏଇ ଜିନିଷଟା ନାଇଁ ହଉ ବୋଇଲୁ। ସାର୍, କହିଲୁ କି ଆମେ ସମସ୍ତେ ଲେଡିଜ୍ ମାନେ ମା ମାନେ ଠିଆ ହେଇଲୁ, ଆପଣଙ୍କୁ ଡାକିଲୁ ଆର୍ ଦେଖାଲୁ ଆର୍ କହିଲୁ କି ସାର୍, ଏଇ ଜିନିଷଟା ଇନୁ ନାଇଁ ହଉ, ଆଉ ଛୁଆ ପିଲା ଦେଖ, ସ୍କୁଲ ଅଛି, ଛୁଆ ପିଲା ବେମାର ସେମାର ପଡ଼ବେ, ବାସ୍ନା ଆସବା, ଏଇ ଜିନିଷଟା ନାଇଁ ହଉ ବୋଲିକିରି ଆପଣଙ୍କୁ ବହୁତ ରିକ୍ୱେଷ୍ଟ। ଆପଣ ନାଇଁ ମାନଲେ ସାର୍, ଶୁଣଲେ ନାଇଁ। ଆର୍ ସେ ଜିନିଷଟା ନାଇଁ ବେଲସୁନୁ ତାମାନେ ଆମେ ମନା ଷ୍ଟାର୍ଟିଂ ନୁ ମନା କରୁଛୁ ସାର୍।
କନଷ୍ଟ୍ରକ୍ସନ କଲା ବେଳକୁ କହିବା କଥା ଆପଣ ଏଇଠି ପଡ଼ାରେ
ମାନେ ତାଙ୍କର ଛୁଆମାନଙ୍କୁ ଅଙ୍ଗନବାଡ଼ି ପଠାବାର ନାଇଁ,
ଆପଣ ଯେନ୍ଟା ସେଟା କିଛି
ମ୍ୟାଡାମ ଦେଖୁନ୍, ଅଙ୍ଗନବାଡ଼ି ଅଛି, ଛୁଆମାନଙ୍କର ସ୍କୁଲ ଅଛି ସାର୍, ଆର୍ ଜିନିଷଟା ନାଇଁ ହଉ ବୋଲିକିରି ସାର୍କୁ କହିଲୁ, ସାର୍କୁ ଦେଖିଲୁ କି ମୁଇଁ ଉଠିଲି, ଜାଣିଲେ, ନହେଲେ ନା ମୁଇଁ ନା ଉଠିଥିଲି।
ହେଇଥିବା ଗୋଟେ ଜିନିଷ।
ସାର୍କୁ ନିଜେ କହିଲୁ, ମ୍ୟାଡାମ ତିନିଟା ଆସିଥିଲେ।
କାଣା ସ୍ମେଲ ନା, କାଣା ପ୍ରୋବ୍ଲେମ ନା ପ୍ରୋବ୍ଲେମ କାଣା ନା ହୁଏ?
ଯଦି ବର୍ଣ୍ଣ କଲା ବେଳେ ଯଦି ସେଟା ଠିକରେ ପଚି ନଥିବ କହିଲେ ହିଁ ସ୍ମେଲ ହେଲା।
ଏବେ ସ୍ମେଲ ଇନକା ହଉଛି କି ନାଇଁ?
ହଁ, ଆସିବା।
ଆସୁଛି କି ନାଇଁ? ଖାଲି ଗୋଟେ କଥା, ଗୋଟେ ସୱାଲର କ୍ୱେଶ୍ଚନର ଜବାବ ଦଉ। ଏବେ ଇନକା ସ୍ମେଲ ଆସୁଛି କି ନାଇଁ? ଆସୁଛି ନା? ଫେର କେନ ସ୍ମେଲ ନା
କହିଲି ପରା, ଯେତେବେଳେ ନାଇଁ ହେଇଥିବ ଗୋଟେ ଜିନିଷ ଠିକ ସେ।
ମେଣ୍ଟେନାନ୍ସ କାହିଁକି ନାଇଁ ହେବା?
ଶୁଣନ୍ତୁ, ସେମାନେ ଯଦି ଲେବର ମାନଙ୍କର
ଯଦି ଆପଣ ମେଣ୍ଟେନାନ୍ସ କରି ନା ପାରବା, କାଁ ବନାଲେ? କାଁ ବନାଲେ ମେଣ୍ଟେନାନ୍ସ ନା କରି ପାରବାର ତ?
କରୁଛନ୍ତି ସେମାନେ।
କାହିଁକି ମେଣ୍ଟେନାନ୍ସ ହଉଛି ତ ଇନକେ ସ୍ମେଲ କାହିଁକି ଆଉଛି? ଏଇନୁ 200 ମିଟର ଦୂରେ ଏଟା ଅଛି, ଇନକେ ସ୍ମେଲ ଆଉଛି କାହିଁକି?
ଗନ୍ଧୁଛି କି ନାଇଁ?
ଆପଣ ଇନକେ ଜଷ୍ଟିଫାଇ କରି ହେଇଛନ୍ ଆମକୁ।
ଜଷ୍ଟିଫାଇ ଆମକୁ ଆପଣ ନାଇଁ କରବାର।
ନାଇଁ, ମୁଇଁ ହିସାବରେ କହୁଛି ଆଜ୍ଞା, ଆପଣ ଇନକେ ଜଷ୍ଟିଫାଇ କରି ହେଇଛନ୍।
ଜଷ୍ଟିଫାଇ ଆମେ ଯେନ୍ ଜିନିଷ କହୁଛୁ ସେ
ଏଇନୁ ଠିଆ ହେଇଛୁ, 200 ମିଟର ଦୂରେ ଅଛି ସେ ଜାଗା, ଏଇନୁ ଗନ୍ଧୁଛେ ସ୍ମେଲ ଇହାଦେ।
ମ୍ୟାଡାମ ଶୁଣୁନ୍, ସେ ଜଗଡ଼ା ଗାଡ଼ି ଯେନ୍ ଆସୁଥିଲା, ଜଗଡ଼ା ମାନେ ଯେନ୍ ଲେଡିଜ ମାନେ ଯେନ୍ କାମ କରୁଛନ୍ ଜାଗାରେ, ସେମାନେ କାମ ବୋଲୁଛନ୍ କି ଜଗଡ଼ା ଦିଅ ଆର୍ ପଇସା ଦିଅ, ମାସକୁ 30 ଟଙ୍କା ଲେଖା।
ମ୍ୟାଡ଼ାମ, ସେଟା ଡୋର ଟୁ ଡୋର ସେମାନେ କଲେକ୍ସନ କରୁଛନ୍। ମାସକୁ ସେମାନେ କିନି 35 ଟଙ୍କା ଲେଖା ସେଟା ୟୁଜର ଫିସ୍ ଦିଆହଉଛି। ଆମେ ପ୍ରତି ଘରକେ ଆସିକରି ସେଟା ନଉଛନ୍, 35 ଟଙ୍କା ଲେଖା ଦେମା, ସେଟା ବଡ଼ କଥା ନୁହେଁ। ସେ ବାକି ସେ ପ୍ରୋସେସ ଯେନ୍ ଭଲ କରି ନାଇଁ ହେବା, ଆମେ ସେଟା କେନ୍ତା କରି କରିପାରମା? ସେ ଯେନ୍ ଦୁର୍ଗନ୍ଧଟା ଆସୁଛେ।
ମ୍ୟାଡାମ, ପଡ଼ା ଭିତରେ ଏଇ ଜିନିଷର ଜରୁରତ ନାଇଁ ନ। ପଡ଼ା ଭିତରେ ପହଲା କଥା ଜିନିଷ ନାଇଁ ହେବାର କଥା। ଆମେ ଶହ ଶହ ଫ୍ୟାମିଲି ଜାଗାରେ ରହୁଛୁ, ଛୁଆ ପିଲା ଶହ ଶହ ଫ୍ୟାମିଲି ଅଛୁ। ହେନ ଅଙ୍ଗନବାଡି ସେଣ୍ଟର ଅଛେ, ଏଇ ଜିନିଷଟା ଜାଗାରେ ରହିବାର କଥା କହୁନ୍ ତ। ମନ୍ଦିର ଅଛେ।
ହଁ, ଜାଣିଲି।
ପହଲା କଥା ମନ୍ଦିର ପାଖେ ଏନ୍ତା କେତେଟା ଡମ୍ପିଂ ୟାର୍ଡ ବନସି ମ୍ୟାଡାମ?
ସେଟା ଡମ୍ପିଂ ୟାର୍ଡ ନୁହେଁ ସେ।
ତ ସ୍ମେଲ ତ ଦୁର୍ଗନ୍ଧ ତ ହଉଛେ। ଯଦି ଡମ୍ପିଂ ୟାର୍ଡ ନା ତ ସ୍ମେଲ କାହିଁକି ହଉଛେ?
ପ୍ରଧାନ ବାବୁ।
ସେନକେ ତ ସୁନା ରୂପା ତ ନାଇଁ ହେବାର, କଚଡ଼ା ହେଇଯାଉଛେ ବରଗଡ଼ର ସବୁ। ସେନୁ ଆପଣ ପ୍ରୋସେସିଂ କରୁଛନ୍ କାଣା?
ସେ ଜିନିଷଟା ଏଇ ଜାଗାରୁ ବନ୍ଦ ହଉ ବଲ, ବାକି କଥା ଛାଡ଼।
ଆମେ ସେ ଜାଗା
ହେ ଜିନିଷଟା ବନ୍ଦ ହଉ ବଲ, ବାସ୍।
ଆମର
ହେ ଜିନିଷଟା ହେନୁ ବନ୍ଦ ହଉ ବଲ।
ଶୁଣୁନ୍, ଆମେ ସେଟା ଇମିଡିଏଟ ସେ ଜାଗାରେ ସେଟା ଏଟା ଇନୁ ୟା ତ ସ୍ଥାନାନ୍ତରିତ କରୁନ୍, ୟା ତ ସେଟା ସବୁଦିନ ଲାଗି ଏ ଜାଗାରେ ବନ୍ଦ କରାଯାଉ।
ବନ୍ଦ କରା ହଉ ବାସ୍।
2 ନମ୍ବର ପ୍ରୋବ୍ଲେମ ହଉଛି ଆମର ଯେନ୍ ଡ୍ରେନ୍ ଆନିକି ଛଡ଼ା ହେଇଛେ ଆମର ତଲିପଡ଼ା ଟୋଟାଲି ଜାଗାରେ ପଛଆଡ଼େ, ସେଥିର୍ ଲାଗି ଆମେ ଟୋଟାଲ ପଡ଼ାବାସୀ ଇନୁ ମାନେ ମଶା ଲାଗି ବେଲବୁଲେ ରହି ନାଇଁ ପାରବାର୍। ଟୋଟାଲ ଗୋଟେ ଏରିଆରେ ସମସ୍ତଙ୍କର ଘର ମାନକେ ପାଏନ୍ ଢୁକୁଛେ, ସମସ୍ତଙ୍କର ଘର ମାନକେ ପାଏନ୍ ଢୁକୁଛେ। ଜଣେ ଇନୁ ମାନେ ଇହାଦେ କହିଲେ ତ ସାର୍ ବିଶ୍ୱାସ ନାଇଁ କରେ, ଜଣେ ନିଜର ଘରେ ହେ ପାନି ସ୍ଲିପ୍ ହେଇକି ମରିକିରି ତାର ଜୀବନ ଯାଇଛି, ହେ ନାଲିର ପାନି ତାର ଘରକେ ଢୁକିଥିବାର ଲାଗି। ମୋର ଘର ପଛରେ ତାର ଘର ଅଛି, ଆପଣ ଦେଖିବେ ଦେବେ ଯେ ତାର ଘର ଭିତରେ ଇହାଦେ ବି ଆଠେ ପାନି ଅଛି। ଆଉ ଜଣକୁ ଡେଙ୍ଗୁ ବି ବାହାରିଲାନ ମ୍ୟାଡାମ ଏ ପଡ଼ାରେ।
ଟେଣ୍ଡର ବାହାରିଲା ମ୍ୟାଡାମ, ଏଇଟା ବାହାରିଛି ଟେଣ୍ଡର। ଇ ଧର 29 ତାରିଖ ଲାଷ୍ଟ ଡେଟ୍ ଅଛି ବାକସ ଖୋଲିବା, 29 ତାରିଖ ଲାଷ୍ଟ ଡେଟ୍, 29 ତାରିଖ ସେଟା ଖୋଲିଲେ ବାକସ। ମୁଁ ଆସୁରେନ୍ସ ଦଉଛେ, ମୁଇଁ ତ କାମ ମାନେ ସେ କାମ ସିଓର ହେବା।
ଆମେ ଦେଖୁନ୍ ଯେତିକି କେ ପାନି ବ୍ୟବହାର କରି ନା ପାରବା ସେ ପାଣି ଲାଗି।
ପ୍ରକ୍ରିୟା ଚାଲିଛି 29 ତାରିଖ।
ଆପଣ ନିଜେ ଏବେ ମ୍ୟାଡାମ ମଶା ଅନୁଭବ କରୁଥିବେ, କେନ୍ ପ୍ରକାର ମଶା ହଉଛନ୍।
ନାଇଁ, ଲାଷ୍ଟ ତକ୍ ପୁରା।
ଟେଣ୍ଡର ଖୋଲୁନ୍ ସାର୍, ସେ କାମ ଚାଲୁ। ଲାଷ୍ଟ ତକ୍ ଯିବା, ଯେତ୍କି ଦୂର ଟେଣ୍ଡର, ଯେତ୍କି ଦୂର ଆମେ ଦେଇଥିଲୁ ସେତ୍କି ଦୂର ଆମର ଟେଣ୍ଡର ହେଇଯାଇଛେ। ସେନୁ ସିଆଡ଼କେ 10 ଫୁଟିଆ ରାସ୍ତା ଛାଡ଼ିଛନ୍ ଯେନ୍ ଗଣ୍ଟିଆ ମାନଙ୍କର, ସେଟା ଯାଇକରି ଲାଗ୍ବା ସିଧା ଆମର ସେ ନଲିଆରେ ଲାଗ୍ବା। ତ ଇହାଦେ ଯେତ୍କି ଟେଣ୍ଡର ହେଇଛେ, ଏତ୍କି ଦୂର ହେଇଛେ, ଏନୁ ମେହେର ବାବୁ ଘର।
ଯେତ୍କି ଟେଣ୍ଡର ହେଇଛେ ସେଟା ବି କର, ଆର୍ ଯେତ୍କି ଟେଣ୍ଡର ନାଇଁ ହେଇ ସେଟା ବି ଜଲ୍ଦି ଟେଣ୍ଡର କରିକି ସେ କାମ କର।
ସେଟା ଆପଣ ମାନେ
କର।
ଆମେ ସାଙ୍ଗେ ସାଙ୍ଗେ କରାମା, ସାଙ୍ଗେ କରାମା।
ଆମର ଏମଏଲଏ ଅଛନ୍ ଆମର ସାଙ୍ଗେ।
ଟେଣ୍ଡର ହେଇଯାଇଛେ, ମୁଇଁ ଦେଖୁଥିଲି ଇହାଦେ।
ମ୍ୟାଡ଼ାମ, ଟେଣ୍ଡର କେ ପ୍ରୁଫ କରା ଦରକାର, ଏଟା ତ ଟେଣ୍ଡର ବାହାର।
ଟେଣ୍ଡର
ଏଇଟା ବାହାରିଲା ଏଇଟା।
ମୁଇଁ ଆପଣଙ୍କୁ ପଠେଇ ଦଉଛେ ଏଇଟା।
ଏଇଟା ଇମିଡିଏଟ ବନ୍ଦ ହେବା।
କାହାର ମୋବାଇଲ ପଠେଇଦେବି କହୁନ୍, ମୁଇଁ ପଠେଇ ଦଉଛେ।
ଟେଣ୍ଡର ଆମେ ଜରୁରତ ନାଇଁ, ଆମେ ସେଥିରେ ମାସେ ୱେଟ୍ କରିବୁ, କିଛି କଥା ନାହିଁ। ବର୍ତ୍ତମାନ ଏଇଟା ଆମକୁ ବନ୍ଦ ଦରକାର ମ୍ୟାଡ଼ାମ, ଏଇ ଜାଗା ପୁରା ସବୁଦିନ ଲାଗି ବନ୍ଦ ଦରକାର। ଏଇଟା ସବୁଦିନ ଲାଗି ଆମକୁ ବନ୍ଦ ଦରକାର ଏଇ ଜାଗାରେ।
ସ୍କୁଲ ପାଖେ ଅଛି ଛୁଆ ମାନେ।
ଯଦି ଆପଣ ବନ୍ଦ ନା କରିବେ, ଆମେ ଫୋର୍ସଫୁଲି କହୁଛୁ।
ଆମେ ତ ସହି ନା ପାରବା, ସେ ଛୁଆମାନେ ସହି ପାରବେ କେ ମ୍ୟାଡାମ ଆପଣ କୁହନ୍ତୁ।
ଆପଣ ଯଦି ବନ୍ଦ ନାଇଁ କରିବେ, ଆମେ ନିଜେ ବନ୍ଦ କରିବୁ। ଆମେ କେନ୍ସି ମ୍ୟୁନିସିପାଲିଟି ଗାର୍ଡିଆନକେ ଯାଇ ନା ଦଉ, ସିଧା କହୁଛୁ ପଡ଼ାବାସୀ।
ଆମେ ନିଜ ନିଜ ୱାର୍ଡରେ ଯେନ୍ ଝଗଡ଼ାଟା ବାହାରୁଛେ, ସେ ୱାର୍ଡ ମାନେ ସେଟା ପ୍ରୋସେସିଂ କରାହଉଛି, ବୁଝିଲ କି ନାଇଁ? ତ ଆମେ ସେଟା କର୍ମା ବେଲେ ସେଟା ଦେଖ କମ୍ପୋଷ୍ଟ ବନେଇକିରି ସେ
ମ୍ୟାଡାମ, ଆମର ୱାର୍ଡର ମଇଳା ତ ପହଲା କଥା ଇନୁ ଉଠାବାର ନାହିଁ। ଆମର ୱାର୍ଡରେ ଓଇଟା ଅଛି, ଆମର ୱାର୍ଡରେ ମଇଳା ନାଇଁ ଉଠାବାର।
କଥା ଟିକେ ଶୁଣ, ପହିଲା ଆମେ ଯେନ୍ ଜଗଡ଼ାଟା ହେନକେ ନଉଛୁ, ଯେନ୍ ଘରୁ ଯେନ୍ ଶୁଖା ଜଗଡ଼ା ଆର୍ କଞ୍ଚା ଜଗଡ଼ା ନାଇଁ ବାହାରୁଛି, ସେପାରେସନ କରିକି ରଖୁଛନ୍, ସେ ଜଗଡ଼ା ଏକା ସେନକେ ଯାଉଛେ। ଆର୍ ଡ୍ରେନରେ ଯେନ୍ ଜଗଡ଼ା ପକେଇ ଦଉଛନ୍, ଡ୍ରେନର ଆବର୍ଜନା ସେନକେ ନାଇଁ ଯିବାର ଭାଇ ମାନେ, ଡ୍ରେନରେ ମୋର କଥା
ନାଇଁ ଆସିଲେ ମ୍ୟାଡାମ ଶୁଣୁନ୍, ନାଇଁ ଆସିଲେ ବି ସ୍ମେଲ ତ ହଉଛି ନା, ଦୁର୍ଗନ୍ଧ ଯେନ୍ ହଉଛି ନା, ରହି ନା ପାରବାର ନା।
ନାଇଁ ମ୍ୟାଡ଼ାମ, ସେଟା
ଇହାଦେ ଇମିଡିଏଟ ପହଲା ଏ ଜାଗା କ୍ଲିନ କରାଯାଉ ଆଉ ସବୁଦିନ ଲାଗି
ଇଆଡ଼େ ଟିକେ ଆସିକରି କୁହନ୍, କେନ୍ତା ପ୍ରୋସିଜର କାଣା କଲେ ସେ ଦୁର୍ଗନ୍ଧ ଟିକେ ନାଇଁ ହେବା, ପବ୍ଲିକକୁ ସୁବିଧା ହେବା, ସେଟା ଟିକେ
ମିନିଟେ।
ଏ ରହ।
ତାପରେ
ମିନିଟ ରହିଯାଅ, କାଁ ବୋଲୁଛ ଶୁଣ।
କାଣା କହୁଛନ୍ ଟିକେ ଶୁଣୁନ୍।
ହଁ, ଶୁନି
ସେମାନେ ଯେନ୍ଟା କହୁଛନ୍ ଯେ ସେଟା ଦୁର୍ଗନ୍ଧ ବାହାରୁଛି, ଦୁର୍ଗନ୍ଧ ବାହାରିବାର ମେନ୍ ରିଜନ ହେଲା ଯେତେବେଳେ ଯୋଉ ଜଗଡ଼ାଟା ଆମର 21 ଦିନ
ହେଟା କା ରାଜନୀତି, ହେଟା କା ରାଜନୀତି।
21 ଦିନ ଭିତରେ
ଆପଣ ଏଇଟା କାଣା କହିଥିଲେ? ଆପଣ ତ କହିଥିଲେ।
ହେଟା କା ରାଜନୀତି କିଏ କହବା?
ଚଲବା
ବୋଲି ତ କହିଥିଲେ ଆପଣ, ଚଲାମା ବୋଲି ତ କହିଥିଲେ।
ଚଲଉଛୁ ନା। ଆରେ ଶୁଣନ୍ତୁ, ଆପଣ ଯେମିତି ସେମିତି କହିବେ ସବୁଦିନ ଆମର ଘରର ଅଳିଆ ବାହାରିଲେ ଆମେ କେମିତି ନଉଛୁ? ମତେ କେମିତି ନଉଛୁ ଆମେ?
ଷ୍ଟାର୍ଟ କଲା ବେଲେ ପୁରା।
ଯଦି ଆମର ଘରର ଅଳିଆ ଯଦି ଆମେ ଛାଡ଼ିଦେବା ସବୁଦିନ, ଆମେ କେତେ ଦିନ ରଖିପାରିବା ଘର ଭିତରେ? ସ୍ମେଲ ହଉଛି କି ନାହିଁ?
ଯେ ଗୋଟେ ପଡ଼ା ଭିତରେ ସାର୍ ଏଇଟା ଜରୁରୀ ନାଇଁ ନ, ଗୋଟେ ପଡ଼ା ଭିତରେ ଜିନିଷଟା ଜରୁରୀ ନାଇଁ ନ।
ସବୁଦିନ ନାଇଁ ହୁଏ ଆଜ୍ଞା, ଆମେ ଜାଣିଛୁ।
ଟାଉନ ବାହାରେ କରାଯାଏ।
3 ବର୍ଷ ହେଲା ନା କାଣା ସ୍ମେଲ ହଉଥିଲା?
ପୁରା ହଉଥିଲା। ଏବେ ଆଗରୁ କମ ହଉଥିଲା, ଏବେ ବେଶୀ ହେଲା।
ନାଇଁ ହଉନଥିଲା। ଏବେ ବେଶୀ ହେଲା।
ଆଗରୁ କମ ହଉଥିଲା, ଏବେ ବେଶୀ ହେଲା।
ମ୍ୟାଡମ କହିଲେ ସେଟା ମାନେ
ଆଉ ଗୋଟେ ଶୁଣୁନ୍, ଯେତେବେଳେ ବର୍ଷା ମାସ ଆସି ନା ସାର୍,
ସେଟା ଶୁଖିଲେ ତ ଖାଲି କରିବେ। ସେଟା ସେମାନେ ଯେତେବେଳେ ଉଠେଇଲେ ସେ
ମ୍ୟାଡମ, ଯେତେବେଳେ ବର୍ଷା ମାସ ଆସି ନା, ବର୍ଷା ମାସରେ ଆପଣ ନଦୀ ଯାଇନା, ଏତ୍କି ସ୍ମେଲ ଅଛି। ଏମାନେ କହିବେ, ବହୁତ କଥା କହିବେ, ଲେକିନ ବର୍ଷା ମାସରେ ଆମେ ସେ ଜାଗା ଯାଇ ନା ପାରୁ।
ଧରିଲେ ଆମ ହାତରୁ ସ୍ମେଲ ହଉଛି, ହାତରୁ ସ୍ମେଲ ହଉଛି କହୁଛନ୍ତି।
ସ୍ମେଲ ନା ଆସେ, ଯୋଉ
ନିଜେ ଯାଇକି
ଆଜ୍ଞା, ହେନୁ ଟିକେ ଆସମା ନା, ହେନୁ ଟିକେ ଆସମା।
ଚାଲୁন ନା ଆଜ୍ଞା, ଟିକେ ଦେଖିବେ, ଚାଲୁନ୍। ଚାଲୁନ୍, ଟିକେ ଦେଖିବେ, ଚାଲୁନ୍। ନାଇଁ, ଟିକେ ଦେଖିକିରି ଆଇବେ, ଚାଲୁନ୍। ହେନ୍ତା ଖାଲି
ଇନୁ ସେ ସ୍ମେଲ ହଉଛେ ବୋଇଲେ ନା ପରେ।
ବେଲା ହେଟା ବନ୍ଦ କରୁନ୍ ଆଜ୍ଞା, ହେଟା ପକାବାଟା ବନ୍ଦ କରୁନ୍।
କାଲି କାମ କରି ନା ଆସବାର କଥା।
ଆମେ ଚଲେଇ ନେବୁ, ଆଉ ଚଲେଇ ନେବୁ ଆଜ୍ଞା, ଡାଇରେକ୍ଟ କହୁଛୁ, ଆଉ ଚଲେଇ ନେବୁ। ଆପଣ ସେ ଜାଗା କ୍ଲିନ୍ କରନ୍ତୁ, ଆପଣ ସେ ଜାଗା କ୍ଲିନ୍ କରନ୍ତୁ, ଚଲେଇ ନେବୁ। ଅନ୍ୟ ଜାଣା କରିବେ ସେନ କରିବେ, ଲେକିନ
2 ନମ୍ବର ୱାର୍ଡରେ କଲର ଟେକା ନେଇ।
ସେଟା ଛାଡ଼, ବନ୍ଦ କର୍ମା।
ପହଲା ଏଇଟା ତ ଦେଖ, କ୍ଲବ କର୍ମା ନ, ଆମେ ନିଜେ କର୍ମା।
ନା, ତାଙ୍କର କଥା ଅଲଗା। ଡମ୍ପିଂ ୟାର୍ଡଟା ଖାଲି ବନ୍ଦ ହଉ, ଖାଲି ଡମ୍ପିଂ ୟାର୍ଡଟା ବନ୍ଦ ହଉ, ଏମସିସି ବନ୍ଦ ହଉ।
ନାଇଁ, ସେ ଆପଣ ଯେନ୍ଟା କହୁଛନ୍ତି।
ନା, ଡମ୍ପିଂ ୟାର୍ଡ ସେଟା।
ସମସ୍ତଙ୍କ ଘରୁ ସେଟା ଯାଉଛି।
ହଁ, ସମସ୍ତଙ୍କୁ ଟାଉନ ବାହାରେ କରୁନ୍ ସେଟା, ଟାଉନ ବାହାରେ କରୁନ୍।
ଟାଉନ ବାହାରେ କରୁନ୍ ଆଜ୍ଞା, ଟାଉନ ପଡ଼ା ଭିତରେ ନାଇଁ।
ଏ କଥା ନାଇଁ, ବନ୍ଦ ହେବା
ବନ୍ଦ ଆମେ ବନ୍ଦ
ଯଦି ବନ୍ଦ ନାଇଁ ହେଲା, ଯେନ୍ ଗାଡ଼ି ଆଇବା,
ଶୁନବେ ନା ଶୁନବେ।
ମୁଇଁ ସେଟମି, ମୁଇଁ ଡାଇରେକ୍ଟ ଅଫିସିଆଲ ଷ୍ଟେଟମେଣ୍ଟ
କାଲି କାହାକୁ କାମ କରିନ।
ଆମେ ଏଇଠି ଅଛୁ, କାଣା
ମନ୍ଦିର ଅଛି, ଗାଧଉଛ।
ବୁଝୁନାହାନ୍ତି ଯେ ନାଇଁ, ସବୁଦିନ ହଉଛି।
ପାନି କେନା ଜମା।
ଟିକେ
ଟେଣ୍ଡର ହେଇଗଲା, ହେଥିର୍ ଚିନ୍ତା ନାଇଁ କର।
କାମ ଦରକାର।
ଇମିଡିଏଟ
ଇମିଡିଏଟ କାମ ଦରକାର। ଆମକୁ ଇମିଡିଏଟ କାମ ଦରକାର।
ଯଦି ସେ ପ୍ରୋସେସ ତ 29 ତାରିଖ ପରେ ଆମେ କାମ କରିପାରମା। ସେଟା ଟେଣ୍ଡର, ସେଟା ୱାର୍କ ଅର୍ଡର କେବେ ଦଉନ୍, ୱାର୍କ ଅର୍ଡର।
ତାଙ୍କ ନିଜର ଫଣ୍ଡ କରି ନାଇଁ ପାରନ୍ତି ଆପଣଙ୍କର। ମାନେ ମୁଇଁ ଅନଅଫିସିଆଲି ବହୁତ କିଛି ହେଇପାରସି, ମୁଁ ଜାଣିନି ସବୁ କଥା। ଇମିଡିଏଟ କାମ ହେଇପାରବା, କାହିଁକି ନାଇଁ ହେଇପାରବା? ଆଇନ ଗୋଟେ ଆମକୁ ଡ୍ରେନ୍ ଦରକାର ମ୍ୟାଡ଼ାମ, ଏ ମୁଣୁ ସେ ମୁଣୁ। ନାଇଁ,
ନାଇଁ, ହେଟା ଏତ୍କି ଦୂର ଅଛି, ଆଗକେ ଡ୍ରେନ୍ ନାଇଁ ନ, ଇନୁ ଗୋଟେ ଜରୁରୀ ଅଛି।
ହେଟା ବନ୍ଦ କହିଲେ ପରେ ବନ୍ଦ ହେ, ଚାଲ ସଫା କରାମି, ଲୋକ
ଏ ଦାଦା, ଏ ହେଇଗଲେ ବଢିଆ ହେଲା, ଦେଖେଇଦେମା।
ହେଟା ଦେଖେଇଦେବ। ଏ ଗୌତମ, ଏ ହେଟା ଦେଖେଇଦେବ। ପାଖଟା ଦେଖେଇଦେବ।
ଅଙ୍ଗନବାଡ଼ି ସେଣ୍ଟର ଦିଦି ତାର କଥା।
ଜିନିଷଟା ଯେହେତୁ ହେଇଯାଇଛି, ବନ୍ଦ ହେଇ ଆଉଛି ବୋଲେ ସେଟା ସମାଧାନ କରାଯିବା। ଆର୍ ହେଟା ସିନା ହେବା, ଆର୍ ଝଗଡ଼ା କଲେ କି ରଗଲା କାଣା ପଡ଼ା ତାମାନେ।
और का करबो? नहीं जा बोले ପରେ ମୁଇଁ ସବୁ ଜାଣିଛେ ବୋଇଲେ ନାଇଁ ଗଲେ କା ବୋଇଲେ।
ଆପଣ ଖାଲି ସକାଳେ ନିଜେ ଲୋକ ପଠେଇକି ସଫା କରିଦଉନ୍ ଆଉ ଇନକେ କଚରା ନାଇଁ ପଠଉନ୍ ଦୟାକରି।
ହଁ, ଜାଣିଛ ଆମେ
ନାଇଁ, ଆପଣ ଆକ୍ସେପ୍ଟ କଲେ ସେଟା ବହୁତ ହେ ମ୍ୟାଡାମ।
ନାଇଁ,
ସେ ଆକ୍ସେପ୍ଟ କରୁଛନ୍, ବହୁତ ହେଲା। ଏ ର ର ର ର ର କରି ନ ଗଲେ ବି
ନାଇଁ, ନାଇଁ,
ନାଇଁ ନାଇଁ, ଏବେ ସେମାନେ ତ ହଁ ବୋଇଲେ ନ ପରେ ଶୁଣୁଛ। ହଁ, ଇନ କମ କରିଦଉଛ, ସେନୁ ଜହ ବନ୍ଦ ହବା, କାଣାଟା ହବା ଆଗେଇ ତ କଥା।
ସାଙ୍ଗେ ସାଙ୍ଗେ ଟେଣ୍ଡର କରିକି ତମର କଥା ନାଇଁ ଶୁଣବାର କଥା ଶୁଣୁଛନ୍ ତମର କଥା ନା।
ଆଉ କାଲି ସକାଳେ ଆପଣ ଟିକେ ଦୟାକରି ଆମେ ଏଇ ମୋର ବାବୁ ନାସ୍ତା କଲେ ବି ଯେତିକି ଲୋକ ଆମେ ସବେ ଗୋଟେ ଯେତିକି ଦୂର ଘର ଅଛି ବାସ୍ ସେତିକି ଲୋକ କରିଦଉନ୍।
ନାଲି ତମେ ଖାଲି କାହାର
ହଁ, ମୁଁ ଜାଣିଲି ଯେ ଲାଷ୍ଟ
ସାଙ୍ଗେ ସାଙ୍ଗେ ତମର ମାନଙ୍କର କଥା ନାଇଁ ଶୁଣୁଥିଲେ, ତମେ କହୁଛ ଯେ ଆମର କଥା ନାଇଁ ଶୁଣବାର ବୋଲି। କଥା ତ ଶୁଣୁଛନ୍ ନା।
ଯେ ଆପଣ ଗୋଟେ କାମ କରୁନ୍ ମ୍ୟାଡାମ, କାଲି ସକାଳେ ଟିକେ ଏଟା ଲୋକ ପଠେଇକି ପୁରା ଜାଗା ସଫା କରିବେ। ସକାଳେ ସଫା କରିବେ। ନା, ସଫା କରିକି ବନ୍ଦ ହବା।
ତମକୁ ଲିଖିତ ଭାବେ ଦରକାର କେ?
ପହଲା ସଫା ହେବା, ତାପରେ ବନ୍ଦ କରବେ।
ହଁ ଗୋ,
କାଲ ସକାଳେ ସଫା କରବେ, ତାପରେ ବନ୍ଦ ହବା।
ଶାନ୍ତି, ଲିଖିତ ଭାବେ ଦରକାର କେ?
ଏଟା କେଚରା କରିକି ନା କୋନେ କାମ ସଫା ନା କରୁନ୍ କାଇଟା।
ତମକୁ ଲିଖିତ ଭାବେ ଦରକାର ନା?
କାଲ ସକାଳେ ପଠାମୁ ବୋଇଲେ ପରେ और କାଣା
ହଁ, ଲେଖାଯାଇ ଦରକାର ନା? ଆରେ ହେ ବୋ, ହେ ବୋ, ହେ ବୋ, ତମକୁ ଲିଖିତ ଭାବେ ଦରକାର କହୁଥିଲ କାଇଁ? ହଁ, ତମେ
ବନ୍ଦ ହେବା ବୋଲି ଗୋଟେ ଲିଖି କରି ଦଉ।
ହଁ, ମ୍ୟୁନିସିପାଲିଟିର ଲେଟର ପ୍ୟାଡ୍ ଠିକ, ମ୍ୟୁନିସିପାଲିଟିର ଲେଟର ପ୍ୟାଡ୍ ଦି।
ଆପଣ ମାନେ ଗୋଟେ ଲେଖିକରି ଦଉନ୍
ଆଚ୍ଛା,
ଆମେ ଲେଖିକିନା ଆମେ ଲେଖିକିନା
ଅଭିଯୋଗ ଯେନ୍ଟା ଅଛି।
ଆମେ ଲେଖିକି
ଦଉ, ଆମେ ଲେଖିକି ଦଉ। ଆମେ ଯେନ୍ କମ୍ପ୍ଲେନ କଲୁ ଆମର ଲେଖିକରି
ଶୁଣ ତ, ଲେଖିକରି ଦେଲେ, ଏଇଟା ବନ୍ଦ ହଉ ବୋଲି ଲେଖିକରି ଦେଲେ, ସେ ଉପରେ ସିନା ଦସ୍ତଖତ ଦେବେ ଯେ ହଁ, ଏଇଟା ବନ୍ଦ କଲୁ ବୋଲି।
ଆମେ ପଡ଼ାବାସୀ ଆମେ ଏତ୍କି ଲୋକ ଆସିକି ସାମ୍ନାରେ ଓପନଲି ମାଉଥରେ କହିସାରିଲୁ, ଲିଖିତ କାଁ କରି ଦେମୁ ଆମେ?
ୱାର୍ଡ ନମ୍ବର 2 ଇନୁ ଅମକା ଜାଗାଟେ ହଉଥିଲା ଏନ୍ତାଟା, ଏଇଟା ବନ୍ଦ କରୁଛେ ବୋଲିକରି ସିଲଟେ ମାରବେ ଆର୍ ଦେବେ।
ଦେବେ। କାଲି ସକାଳେ କ୍ଲିନ କରାଯିବା।
ଏଟା ପରେ ତମେ କମ୍ପ୍ଲେନ କଲେ ଏ ଜାଗାରେ କଲେ ଏନ୍ତା ନାଇଁ।
କମ୍ପ୍ଲେନ କରମୁ।
ଇଟା କାଣା ହଉଛି?
କମ୍ପ୍ଲେନ
ଏଇଟା କଲେକ୍ଟର ନିକି ଯିବା କଥା, ସବୁ ନିକି ଯିବା ତ କଲେକ୍ଟର କି ଆମର ଫିଲ୍ଡର କଥା ସେ ଲେଖା ଦରକାର।
ସେଟା ନିଜେ କଲେକ୍ଟର ନିଜେ ସବୁ ଇନକେ ଆସିଲେ ବେଲେ ସବୁ ନିଜେ ସେମାନେ ହେଇଛନ୍ ବେଲେ ମାନେ ସବୁ ନିଜେ
ଆମର ରିପ୍ରେଜେଣ୍ଟେଟିଭ କିଏ ସେ ମ୍ୟାଡମ ତ ହେଇଛନ୍, ଆମର କଥା ନେଇକି ଯିବେ କି ନାଇଁ ଯାଅ?
ତମର କଥା ଆମେ ଆରେ ରିପ୍ରେଜେଣ୍ଟେଟିଭ ବୋଲୁଛ ବୋଲେ ତମେ କାଗଜଟେ ତମ ଇ କାଗଜଟେ ଦେଲେ କାଣା କି ସେଟା କଲେକ୍ଟର ନିକେ ପାସ୍ କରମା, ସେ ତାପରେ ସେଟାକେ ବନ୍ଦ କରବା।
ନିଜେ କଲେକ୍ଟର ହେଇଛନ୍, ଆମେ ଆର୍ କାଁ କରମୁ?
ସେ ନିଜେ ବନ୍ଦ କରିବେ। ଆମେ ଚଲୁଛୁ
ଆମର କଲେକ୍ଟର ମାନେ ଆମେ ଭୋଟ ଦେଇକରି ଜିତେଇଛୁ, ଆମେ ଭୋଟ।
କଲେକ୍ଟର ପରେ ଆମର ଇଟା ନିଜେ ଆମେ ଭୋଟ ଦେଇଛୁ, କଲେକ୍ଟର କରିଛୁ, ଆଉ ଆମେ ଫେର କଲେକ୍ଟର ନେଇଯିମୁ।
ସେମାନେ ନିଜେ ଲେଖିକରି ଚାର୍ଟଟେ ମାରିକରି
ଚାନ୍ସ ନେଇନ, ଚାନ୍ସ ନେଇନ, ଚାନ୍ସ ନେଇନ। ଆମେ ଭୋଟ ଦେଇଛୁ, କଲେକ୍ଟର କାହାକୁ କରିଛୁ? ଦର୍ପଣ ଆମର ଇଟା। ଆମେ କେନ୍ କଲେକ୍ଟର ଚିହ୍ନିଛୁ କିଏ ଆଜି? କିଏ ସେ କଲେକ୍ଟର ଆମେ ଚିହ୍ନିଛୁ? ଆମେ ନାଇଁ ଚିହ୍ନି ବୁଆ ସେ କଲେକ୍ଟର କେ, ଆମେ ନାଇଁ ଚିହ୍ନି।
2 ନମ୍ବର ୱାର୍ଡ ବାଲେ
ଏଇଟା ଆମର କଲେକ୍ଟର ପଟଲା।
ଆପଣ ଗୋଟେ ଲିଖିକରି ଦଉନ୍, ଆମେ ଦସ୍ତଖତ ଦେମୁ ସବୁ।
ଆମେ ଏତ୍କି ଲୋକ ସବ ଦସ୍ତଖତ ଦେମୁ, ଆପଣ ଲିଖୁନ୍। ଯେହେତୁ ଆମେ ଅଛୁ ଏତ୍କି ଆସିକରି।
ଗୋଟେ ଜାଗାରେ ହଉଛି, ଆମକୁ ବହୁତ ଅସୁବିଧା ହଉଛି। ପଡ଼ାବାସୀ ମାନେ ଘଣ୍ଟା ଘଣ୍ଟା ଏନୁ ମିନିଟେ ମିନିଟେ ଏନୁ କାଣା ହଉଛି, ବହୁତ ଲୋକଟା ଗୋଟେ ଜାଗାରେ ହେଇଯାଉଛି, ଘଣ୍ଟା ଘଣ୍ଟା ଲୋକ ଲାଇନ ଲାଗୁଛି। ତାରପରେ ଲାଇନ ଲାଗଲା ପରେ ବି ଲୋକ କେନ ହଇରାଣ ହଉଛନ୍। ବେହେରା ଟିକରା ବେଲଟିକରା ଦୁଇଟା ପାଖେ ହଉଛି। ଇନୁ ଯାହାକେ ଦଉନ୍, ତାକର ଲୋକକେ ଦଉନ୍, ଆମକୁ ମତଲବ ନାଇଁ ନ।
ଶୁଣ ଶୁଣ ଶୁଣ, ଏ ବୋଉ, ଏ ବୋଉ, ଏ ବୋଉ,
ଲେକିନ ସେଟା ଆମେ ସବୁ ଜିନିଷ କହିବାର ନାଇଁ, ମତଲବ ନାଇଁ ନ, ଯାହାକେ ଦଉନ୍।
ଗୁଟେ ନା ହୁଏ, ତୁମର 25ଟା କାଁ ହୁଏ? ଗୁଟେ ହେବାଟା ଲାଗିଛି, ଗୁଟେ ତ ପାଲା କର, ଫେର ସେ ପୋଲ ନାଲି।
ଇନୁ ଦେବେ, ଇନୁ ଦେବେ, ଇନୁ ଦେବେ, ଇନୁ ଦେବେ। ବେଲଟିକରା ବେହେରାଟା ଇନୁ ଦେବେ ଆସିକି। ହଁ, ଆମେ ବେହେରା ଟିକରା ବେଲଟିକରା ସବୁ ଯାଇକିରି ସେ ତଲିପଡ଼ାକେ ଚାଲୁ ଯିମୁ 4 ନମ୍ବର ୱାର୍ଡ କେ।
ହେବା।
ସେ ଇନୁ ଚାଉଳ ଦେବେ,
ସେ ନିଜେ ନିଜେ ଉଠଉ, ଅଧା ଇନୁ ପକଉ, ଅଧା ସେନୁ ପକଉ। ଇନ ଲୋକ ଦେଇ ସାରିଲେ ସେନୁ ଲୋକ ଦେବା।
ସେନୁ ଲୋକ ଦେବେ।
ଆମର 2 ନମ୍ବର ୱାର୍ଡଟା ବନ୍ଦ ବୋଲେ ଜାଗାରେ ଦେବାଟା ସବୁଠୁ ଭଲ।
ହଁ, ଭଲ। ଦେଖୁন ମ୍ୟାଡାମ,
ଆମେ ମନା କଲୁ କେନ୍ତା ବନ୍ଦ ବୋଲୁଛୁ।
ନି ହେନ୍ତା
ନାଇଁ
ଲାଗିନ୍ ପଡୁଛି ପାଏନ୍ ସବୁବେଳେ ତ ଇନ ପଡୁଛି। ତମର ୱାର୍ଡ 4 ନମ୍ବର ୱାର୍ଡର ସବୁ ପାଏନ୍ ଆମର 2 ନମ୍ବର ୱାର୍ଡ ପଡୁଛି କି ନା ପଡୁଛି ଆଜ୍ଞା? ଆମର ନାଲି ସିଆଡୁ ପାଏନ୍ ସବୁ ଆସୁଛି, ପେଲେଇ ପୁରା ଯେନ୍କି ଯାଉଛେ। ଯଦି ଯେନ୍ଟା କିଣୁଛି 17 ଘରେ ନାଲି ଦିଅ 30ଟା ଘର
ଆପଣ ଇ ଯେନ୍ ଜାଗା କହୁଛନ୍, ସେଟା ଆମର ଲେଖିକରି ଗୁଟେ ଦଉନ୍, କେନୁ କାଣା କାଣା ଲାଗୁଛେ, କେନୁ କାଣା କାଣା ଅସୁବିଧା ଅଛି, ସେନୁ ଲେଖିକରି ଦଉନ୍।
ଠିକ ଅଛି, ପରାଟା ଯାଇକି ଦସ୍ତଖତ ଦେଇକରି ଗୋଟେ ଲେଟର ଆଉ ପରାଟା ଯାଇକି ଦସ୍ତଖତ ଦେମା ହେଲା, ସମସ୍ତେ ଦସ୍ତଖତ ଦେମା ସେଠି।
ଆମେ ସାଙ୍ଗେ ସାଙ୍ଗେ ନାଇଁ କର୍ମା। ଯେନୁ ଅସୁବିଧା
ତୁମେ ଯାଅ ନ, ବେକାର ଇହାଦେ ବେଜା ବେଜା ନାଇଁ କର ଇନ।
ଏ
ଜାଗା
ଉଲଟେଇଛନ୍ତି ନା, ସେଥିପାଇଁ ସ୍ମେଲ।
ଦୁର୍ଗନ୍ଧଟା ଦୂର ହଉ ତ ତାପରେ ସେଟାକେ ଉଠେଇ ଦେଇକରି ଫିକି ଦିଅ ସବୁ।
ତାପରେ ନାଇଁ, ଜାଗା ପୁରା ସଫା କରାଯାଉ, ଜାଗା ବନ୍ଦ କରାଯାଉ ମ୍ୟାଡ଼ାମ।
ନାଇଁ, ସବୁଦିନ ଲାଗି
ରହିପାରିବେ ଛୁଆମାନଙ୍କୁ?
ଆଜ୍ଞା, ଆପଣ ଏଇ ବାସ୍ନାରେ ଆପଣଙ୍କର ଘରେ ଖାନା ଖାଇବେ? ଖାଇବେ ଆପଣ?
ଆମେ ତ ସ୍ମେଲ ହଉଛି ବୋଲି ଆପଣ କହୁଛୁ, ମନା କଲୁ।
ସେଥିଲାଗି ତ ବନ୍ଦ କରୁ ବୋଲୁଛୁ ଆମେ।
ଏବେ ଯାତ୍ରା ଅଛି ସାର୍, ଯାତ୍ରା ଅଛି, ଘର ମାନେ ସମସ୍ତଙ୍କର କୁନୁଆ ଆଇବେ, ଆମକୁ କାଣା କହିବେ ସକାଳ ପାଇଲେ?
ଯଦି ଆପଣଙ୍କର ସ୍ମେଲ ବାହାରୁଥିଲା ମତେ କହିବେ।
ନାଇଁ, ସ୍ମେଲ ବାହାରୁଥିବ ହେଟା ତ ସବେ କହିକରି ଯାଉଛନ୍ତି ମ୍ୟାଡ଼ାମ। ସବୁ ଦିନ ଲାଗି କେନା ବନ୍ଦ ହେବା ସେଟା ନିଷ୍ପତ୍ତି ବ୍ୟବସ୍ଥା କରୁଛୁ।
ପହଲା ସ୍ମେଲ ଟାକେ ବନ୍ଦ କରୁନ୍, ତାପରେ ହେଟାକେ ବନ୍ଦ କରିଦେମା।
ପୁରା ଜେସିବି ଆଣିକିରି ପୁରା ସଫା କରୁନ୍ ସବୁଦିନ, ଆର୍ ଏଇଟା ଅଲଗା କେନ ବ୍ୟବସ୍ଥା କରୁନ୍।
ଆଉ ଏଇଟା କେନ୍କେ ସିଫ୍ଟ କରୁନ୍, ଏଇ ଜାଗା ପୁରା ତାଲା ପଡବା, ଏ ଜାଗା ନାଇଁ। ଏ ଦେଖୁନ୍ ମ୍ୟାଡ଼ାମ, କେନ୍ସି ଖମାରେ ଲାଇଟ୍ ନାଇଁ ଜଳୁଛି।
ଗାଡ଼ି ମଟର ଲାଇଟ୍ ବି ନାଇଁ, ଲାଇଟ୍ ବି ନାଇଁ ଜଲବା।
ଗୁରୁବାର ହେଲା, ତମର ସୋମବାର ଦିନ ତକ ସବୁ ଲାଇଟ୍ ଲାଗିଯିବ।
3 ଦିନ ଭିତରେ ସବୁ ଖମାରେ ଲାଇଟ୍ ଲାଗିଯିବା।
ସୋମବାର ଦିନ ତକ ତମେ
ଯଦି ନାଇଁ 3 ଦିନ ଭିତରେ ଲାଇଟ୍ ଲାଗଲା କି ନାଇଁ, ନାନୀ ଆସିକରି କାମ ନା କରି ଗଲେ ବୋଲି ମତେ କହିବ।
ସେ ଯେନ୍ ଲାଇଟ୍ ବି ଦଉଛନ୍ ମ୍ୟାଡ଼ାମ, 15 ଦିନ ଅତକେ ନାଇଁ ଜଳବା।
କିନ୍ତୁ ଲାଇଟ୍ ମୁଁ ଆମ ଲାଇଟ୍ ନାଇଁ, ନାଇଁ, ଶୁଣ, ସେଟା କାଣା ହେଇଥିଲା କି ସେଟା ଅଲଗା ଜିନିଷ ଇଏ ଥିଲା।
ନୂଆ।
ଉଠି ଦିଅ ଟିକେ, ଉଠି ଦିଅ ଟିକେ।
ଆପଣ ସୋର କରୁନ୍ ଦାଦା। ଦେବେ ଯେନ୍ତା କରି ହଉ।
ଦେବେ ଲାଇଟ୍। 2-3 ଦିନ ଭିତରେ ପରେ ଲାଇଟ୍ ସବୁ ଲଗେଇ।
ଚୁପ୍ ପଡ, ଏ ଟିକେ ଚୁପ୍ ପଡ।
ଟିକେ ଏ ମୋର ମା ମାନେ ଟିକେ ତୁମ ପଡ।
3 ନମ୍ବର ୱାର୍ଡରେ ସବୁ ମା ଭଉଣୀ ମାନେ ମୋର ଧାରଣାରେ ବସିଛନ୍। ଲାଇଟ୍ କେହିନି ଖମ୍ବାରେ ନା ଜଲବାର। ତୁମକୁ ମୁଁ ବାରମ୍ବାର କହିଥିଲି ଲାଇଟ୍ ଲଗା ବୋଲିକରି।
ଟିକଟ ଟିକେ ଦେଇଦିଅ।
ପୁରା କାଲକେ କିନି ସବୁ ଖମାରେ ଲାଇଟ୍ ଲାଗବାର କଥା।
2 ନମ୍ବର ୱାର୍ଡର କଥା କହୁଛେ ଏଇଟା।
2 ନମ୍ବର ବେହେରା ଟିକରେ ମେନସନ କରିବ।
2 ନମ୍ବର ୱାର୍ଡ ବେହେରା ଟିକରେ ବାଲ ଟିକରା ପୁରା ଲାଇଟ୍ ସବୁ ଲାଇଟ୍ ଲଗାଅ। କାଲ ପୁରା କାଲ ସନ୍ଧ୍ୟାରେ ଆସିକରି ମୁଇଁ ଚେକ୍ କରମି, ଯଦି ଲାଇଟ୍ ନା ଲଗେଇଥିବ କି ନି।
ବହୁତ ସବୁ ଛକ
କାମ କରବ
ଚକ
ପୁରା ଶହ ଶହ ମା ଭଉଣୀ ମାନେ ଇନ ଅଛନ୍, ଅନ୍ଧାରରେ ଅଛନ୍, ସେମାନେ କହିବେନି ତାଙ୍କର ପ୍ରୋବ୍ଲେମ।
ନା, ଏନ୍ତା ମୁଡ ଗରମ କଲେ ସାଙ୍ଗେ ସାଙ୍ଗେ ହେଲା ଟିକେ ରିପୋର୍ଟ ଦିଅ ଲେଖିକରି ଜାଗା ଲାଗୁଛେ, ରିପୋର୍ଟ ଦିଅ।
ଲଗେଇଥିଲେ କେନ୍ ଲାଇଟ୍ ଲଗେଇଛନ୍? ସେଟା ନା କହ, ତୁମେ ପୁରା କାଲି ଆସିକରି ପୁରା ସବୁ ଖମାର ଲାଇଟ୍ ଲଗ।
ନାଇଁ ଲଗେଇ।
ଏ ଭାଇ ମାନଙ୍କର କଥା ଲାଗ, ଧର ଭାଇ, କଥା ଲାଗ। କାଲି ସକାଳେ ସବୁଆଡେ ବନ୍ଧେଇ ଆସୁନ ଜାଣିଲ କି?
ଜାଗାଟା ବତେଇ ଦିଅ ଭଞ୍ଜା, କେନ ଷ୍ଟାର୍ଟ କରବେ ଜାଗାଟା ବତେଇ ଦିଅ।
ମୋର ନମ୍ବର ଲେଖୁନ୍ 9937
ହଁ, ଆସିବେ, ମତେ କହିବେ।
9911 9995। କେନ୍ସି ଖମ୍ବାରେ ଲାଇଟ୍ ନାଇଁ ଜଲବାର।
ବଡ଼ ଖମା ବି ନାଇଁ କି ସାନ ଖମା ବି ନାଇଁ।
ବେହେରା ଟିକେ ଛକେ ଆସ, ମତେ ଫୋନ କର ବୋଲ, ସେ ଫୋନ ସାଙ୍ଗେ ଧରିକରି
ସବୁଆଡ଼େ ନା ଉଡୁଛେ, ତୁମର ସବୁଆଡ଼େ ନା ଉଡୁଛେ ନା, ହେନ୍ତା ଇ ବେହେରା ଟିକେ କେନ୍ତା ନା ଉଡବା ହେନ୍ତା।
8 ବାଜିଲେ ତ କାଉନସିଲର କେ ଛେକା ହେଇଛି। ଆପଣ କାଲି ଇମିଡିଏଟ୍ ଲଗଉନ୍, ଆଇଲେ ମତେ ଫୋନ କରିବେ, କେତେ ଖମା ଲାଗବା ଯେ ଆମେ ଲେଖିଦେମୁ, ହେଲା।
ମ୍ୟାଡ଼ାମ, ଛୋଟ ଛୋଟ ଛୁଆମାନଙ୍କୁ କେନ୍ଥେଇ ରଖମୁ କହ? ହେତେ କଥା ବେଲେ ଏତେ ଛୋଟ ଛୋଟ ଛୁଆମାନଙ୍କୁ କେନ୍ଥେଇ ରଖିପାରମୁ ହେଲେ? ଦାଦା, ସବୁଆଡ଼େ ନା ଉଡୁଛେ, ଭଲ ଚାଲ ଭଲ ଚାଲ ବୋଲୁଛୁ।
ନାନୀ, ଚା ପିଇବ କେଁ?
ଆପଣ ଗୋଟେ ପିଉନ୍, ସବୁ ପିଇବେ ଯେ ଆପଣ ଗୋଟେ ପିଉନ୍, ନିଅ ଗୋ ବନାଇଛି ତୋର।
ଆଜ୍ଞା ଗୋଟେ ଦିଅ। ଆଜ୍ଞା ନି।
କାଲ ସକାଳେ ଆସିକରି ଲଗେଇଦେବେ।
କାଉନସିଲର ଗୋଟେ ଲେଖିକି ଦେବେ, ହେଟାକେ ଆମେ ଆପ୍ରୁଭ କରେଇଦେମୁ।
ସେମାନେ ତ କହିଲେ ନା କେତେବେଳେ ଆପଣଙ୍କୁ।
ତାଙ୍କର ଲେଖାର ଉପରେ ଆମେ ଆପ୍ରୁଭ କରିପାରମୁ। ଆମର ଶୁଣୁନ୍ ମୋର କଥା।
ଆଜ୍ଞା, ଲେଖିକି ନେବେ।
ଆମର ଚଉଲ ଦରକାର ନା, ଆମର ମା 5 କେଜି ଦଉଛେ।
ମ୍ୟାଡ଼ାମ, ଯିବେ ତ?
ସେ ଗଲି, ହଁ ଗଲି, ହଁ ହେ ଗଲି ଟିକେ ତମର ଗଲି କି ନେଇଯାଅ ଟିକେ। ଓ କାକି, ତମର ଗଲି କି ଡାକି ନିଅ। ଯ ଡାକବା ବୋଲେ ନା ଯିବା। ଯ ସବେ ଯ, ସବେ ଯ। ଆମର ପଡ଼ା ଟିକେ ବୁଲିବା ଆସ ବୋଲ ଖାଲି। ଆମର ପଡ଼ା ରୋଡ ରାସ୍ତା ଟିକେ ଦେଖବା ହେଲା। ହଁ, ଆମର ପଡ଼ା ରୋଡ ରାସ୍ତା ଟିକେ ଦେଖବା ଆସ ବୋଲ। ଗଲି ଟିକେ ଖିଜିରି ଆସିବେ। ଚାଲ ଚାଲ ଚାଲ।
ସାମନା ଠିଆ।
ଓ କାକି, ଚାଲ ଚାଲ, ଆପଣ ମାନେ ଚାଲ।
ଯିବ ଯେ ଶୁଣ, ଯ ଧୀରେ ଧୀରେ ଯ। ଚାଲୁন ଚାଲୁন ଚାଲୁন। ଚାଲ ନାନୀ, କିଛି ନାଇଁ ଆସ। ହଁ, ରହ, ହେଟା ଦେଖିକି ଯାଉଛି।
ନାଇଁ, ଆମେ ଆମ ରାସ୍ତା ନାଇଁ,
ଏ ନାନୀ, ହେଟା କର୍ମାର
ଆମର ହେନେ ବାଟେ ଠିଆ କରାମା ହେନ୍ତା ବି ଇହାଦେ ରଙ୍ଗ ରୋଡ ବି ଦେଖି
ଏଇଟା ନାନୀ, ଚାଲ। ଏଇଠି ଟେଣ୍ଡର ହେଇଗଲା ବାଗି ଲାଗୁଛି। ନାଇଁ,
चलो चलो चलो, ତୁମେ ଚଲ, ତୁମେ ଚଲ, ତୁମେ ଚଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ରୋଡ ବନେଇଥିଲା ହେତ୍କି ବର୍ଷ ନା ବନା।
ଦେଖ, ଅବସ୍ଥା ଦେଖ, ଏ ଅବସ୍ଥା ଏଇଟା।
ହେତ୍କି ବର୍ଷ ନା।
ଲାଇଟ୍ ଦେଖ, ଲାଇଟ୍ କାଲି ଲାଗବା ସବୁ ଜେଡ ପରେ ହେଲା। ଲାଇଟ୍ ସବୁଆଡେ କାଲକେ ଲାଗବା, ସବୁଆଡେ ଲାଇଟ୍ ଲାଗବା ହେଲା।
ଏ ଦେଖ ନାନୀ,
ଗଲି ବି ଅଛି।
ଗଲିଟା କେନୁ ବାହାରୁଛି? ଆଚ୍ଛା, ରାସ୍ତା ଅଛି ତ? ତାର ରୋଡ ବନେଇ ହେବା ତ?
ଭିତରକେ ରୋଡ ବନା ହେବା କେ ବୋଲଛନ୍, କାଣା ବୁଝୁଛ?
ଏଇଟା ଯେନ୍ ଯାଉଛୁ ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ, ରାସ୍ତା ବନେଇ ହେବା କି ନାଇଁ ହୁଏ?
ହଁ, ତମର ଘର ଭିତରେ ସିନା ଅଛି, ଆର୍ ହାଡ଼େ କେନ ରାସ୍ତା ଅଛି?
ହଁ।
ଇନୁ ଆମେ ରୋଡ ବନେଇ ପାରମା କି ଅବଜେକ୍ସନ ହେବା? ଅବଜେକ୍ସନ ନା ତ?
ନାଇଁ।
ହଁ, ବୋଲେ ଠିକ ଅଛି, ଠିକ ଅଛି, ଠିକ ଅଛି।
ମାଲୁ ଗନ୍ଥିଆ ଏଇଟା ପକ୍କା ବନେଇଥିଲା।
ଟିକେ ଯେନ୍ଟା ହେବା ଅଧା।
ଏଇଟା ମାଲୁ ଗନ୍ଥିଆ କରିଥିଲା।
ହଁ,
ହଁ, ଯେତେବେଳେ ଜିତିଥିଲା।
ବୋଲେ ହେଟା ରୋଡ ନୁହେଁ, ଏଇଟା ନାଇଁ, ହେଟା ପ୍ରାଇଭେଟ ଜାଗା।
ବାବୁ।
ତ ଏଇଟା କରବା ଥିଲା ତୋର ଇ କାଣା କି ନା
ଜିତୁ ମହାପାତ୍ର, ଏଇ ଜିତୁ ପ୍ରଧାନ,
ଜିତୁ ଆରୁ ଆମର କାଣା କି ଆମର ଯେନ୍ ପ୍ରଦୀପ।
ପ୍ରଦୀପ।
ହଁ, ବେଲେ ମାନେ ମନା କଲେ କି ହେଇସାରିଛି ହେଲା, ବେଲେ ମନା କଲେ ହେଲା।
ଏଇଟା ଆଗରୁ ଟେଣ୍ଡର ହେଇ ସାରିଛି। ଏଇଟା ଆଜି ନାଇଁ ନାନୀ, ଏଇଟା ବହୁତ ଦିନର କଥା, ହେବା ନ ବର୍ଷେ ଅଧେ।
ନାଇଁ,
ତ ଇନୁ କାଣା ଗୋଟେ ପ୍ରାଇଭେଟ ଜମି କେନ୍ତା ଆଉଛେ ବୋଲିକରି ଏଇଟା ସେମାନେ
ମନା କଲେ ନ।
ଏଇଟା ନେଇ ବୋଲେ ଭୁବନ ମହାପାତ୍ରଟା ଇଆଡ଼େ ଯେତେ ଅଛି ଆର୍ ଇଆଡ଼େ ତୁମେ 2 ଫୁଟ ଜାଗା ସେମାନେ କରୁନ୍।
ହଁ, ହେଟା କହିଲି ଶୁଣ ହେଲା, ଏ ଦିନ ମନା କଲେ।
ଓ ହେନ୍ତା ଆଜ୍ଞା,
ଜଣେ ଜଣେ କରି କହୁନ୍, ଜଣେ ଜଣେ କରି, ଜଣେ ଜଣେ କରି।
ଠିକ ଅଛି, ଠିକ ଅଛି।
ଯେତେ ରୋଡ ହେଇଥିଲା ତ ଯେତେ ରୋଡ ବାହାରି ବାହାରି
ହଁ, ଯେତ୍କି ଅଛେ ତାର ମାନେ ଆମେ ସରକାରୀ କାମ କର୍ମା କି ନି? ଆର୍ ସରକାରୀ କାମ କରିଦେଲା ବେଲେ ସେଟା ସରକାର ରହିଗଲା, ସେ ସବୁବେଳେ ଦେଖବା ସେଟା।
ଶୁଣୁନ୍, ଆମର ପଛାଡୁ ବି ଆମେ 7 ଫୁଟ ଜାଗା ଆମର ଜାଗା ଆମେ ଦେବାର କେ ରାଜି ଅଛୁ, କିନ୍ତୁ ଭୁବନ ଜାଗା ସେ ବି 5 ଫୁଟ ଦଉ ଯେ ରୋଡ ଟେ ଯେନ୍ତା ଯିବା,
ଆଚ୍ଛା,
ବେଲେ ଇଏ କାମ କରବୁ ସରିଲା ହେଲା।
ଆମକୁ ବି ଅସୁବିଧା ହଉଛି।
ବେଲେ ହେଟା ହେଆଡ଼େ ବି ଯିବା କେ
ନାଲି ନେଇକି ରୋଡ ଏରିଆ ଇଆଡୁ ହେଇକରି ସେ ନଦୀ ପୁରା ନଦୀ କେ ଯିବା।
ଇଆଡ଼ୁ ହେଇକରି ଟର୍ନିଂ କାଟି କରି ନଦୀ।
ହଁ,
ଆଚ୍ଛା, ହଁ, ଠିକ।
ରାସ୍ତା ଅଛି।
ଡ୍ରେନ୍ ଟେ ବି ହୁଆ, ରୋଡ ବି ହଉ, ନାଲି ବି ଦଉ ନା।
ବେଲେ ଏଇଟା କେତେ ଫୁଟ ଅଛି ଏଇଟା?
ଶୁଣ,
ଠିକ ଅଛି, ହେନ୍ତା ବନାବା।
ପଛାଡୁ କହିଲୁ ଯେ ହେନ୍ତା ଟର୍ନିଂ
ନାନୀ, କାଣା କହୁଛ ମାନେ?
ଶୁଣ, ମୋର କଥା ଶୁଣ ପହିଲା। ମୁଇଁ କାଲକା ଜେଇ ମ୍ୟାଡମ କେ ଧରିକି ଆଇମି।
ଆଉ ଅମିନକେ ଧରିକରି ଆଇମି। ଆର୍ ଇ ରାସ୍ତା କେତେ ଦୂର ପୁରା, କେନ୍ଟା ଗଭର୍ଣ୍ଣମେଣ୍ଟ ପ୍ଲଟ ଅଛି, କେନ୍ଟା ପ୍ରାଇଭେଟ ପ୍ଲଟ ଅଛି, ମା ମାନେ ତମେ ବି ଆସବ, ଦୁଇ ଚାରି ଜଣ ଆମେ ସବୁ ବୁଲିଦମା। ଯେ ମ୍ୟାଡମ ଅମିନକେ ମୁଇଁ ଧରିକରି ଆସମି, ଇ ରାସ୍ତା ପୁରା କରିଦେମା।
କିନ୍ତୁ ଆପଣ ଏବେ ବୋଲି ଆମେ କେନ୍ତା ଜାନମୁ? କିଛି ଆମକୁ ପ୍ରୁଫ।